ପେଟ୍ରୋଲ ପମ୍ପରେ ପେଟ୍ରୋଲ ଠକେଇ। ଯାଞ୍ଚ ବେଳେ ଓଜନ ଏବଂ ମାପ ବିଭାଗ ଆଖିରେ ବି ଧୋଇ ଦେଇଦେଲେ ପେଟ୍ରୋଲ ପମ୍ପ ମାଲିକ। ଠକେଇ ଏମିତି ତରିକାରେ କରୁଛନ୍ତି ଯେ ମାପ ବିଭାଗ ଅଧିକାରୀ ଆସି ଯାଞ୍ଚ ପରେ ବି ଧରାପଡ଼ୁନି ସତ୍ୟତା। ବ୍ରହ୍ମପୁର ଗୋପାଳପୁର ରାସ୍ତାର ରାମଚନ୍ଦ୍ରପୁରଠାରେ ଥିବା ଇଣ୍ଡିଆନ୍ ଅଏଲ୍ ଅନୁବନ୍ଧିତ ଶୁଭ୍ର କିଷାନ ସେବା କେନ୍ଦ୍ର ପେଟ୍ରୋଲ ପମ୍ପରେ ପେଟ୍ରୋଲ ମାପରେ ଠକେଇ ଅଭିଯୋଗ। ବାଇକ୍ର ପେଟ୍ରୋଲ ଟାଙ୍କିରେ ନିର୍ଦ୍ଧାରିତ ପେଟ୍ରୋଲ ଧାରଣା କ୍ଷମତାଠାରୁ କିଭଳି ଅଧିକ ପରିମାଣର ପେଟ୍ରୋଲ ଭର୍ତ୍ତି ହେବା ନେଇ ଅଭିଯୋଗ କରିଛନ୍ତି ବାଇକ୍ ଚାଳକ ଜଗନ୍ନାଥ ସାହୁ। ଏନେଇ ସେ ବ୍ରହ୍ମପୁର ଉପଜିଲ୍ଲାପାଳ ଓଜନ ଏବଂ ମାପ ବିଭାଗରେ ଅଭିଯୋଗ କରିଥିଲେ। ଗତକାଲି ବ୍ରହ୍ମପୁର ଅଞ୍ଚଳର ଜଗନ୍ନାଥ ସାହୁ ନିଜ ବାଇକ୍ ଯୋଗେ ଗୋପାଳପୁର ଯାଇଥିଲେ। ସେଠାରୁ ଫେରିବା ବେଳେ ଶୁଭ୍ର କେଏସ୍କେରେ ପେଟ୍ରୋଲ ଭର୍ତ୍ତି କରିଥିଲେ। ତାଙ୍କ ବାଇକ୍ ଟିଭିଏସ୍ ଏନ୍ଟର୍କରେ 6.9 ଲିଟର ପେଟ୍ରୋଲ ଭର୍ତ୍ତି ହୋଇଥିବା ବେଳେ 721 ଟଙ୍କାର ବିଲ୍ ଦେଇଥିଲେ। ତେବେ ଜଗନ୍ନାଥଙ୍କ ଅଭିଯୋଗ ହେଲା, ତାଙ୍କ ବାଇକ୍ ଫୁଏଲ୍ ଟାଙ୍କିର ପେଟ୍ରୋଲ ଧାରଣା କ୍ଷମତା 5.8 ଲିଟର ହୋଇଥିବା ବେଳେ କିଭଳି 6.9 ଲିଟର ପେଟ୍ରୋଲ ଭର୍ତ୍ତି ହେଲା? ତେବେ ପେଟ୍ରୋଲ ପମ୍ପ ପକ୍ଷରୁ ଠକେଇ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଓଜନ ଏବଂ ମାପ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ଦୁଇ ଜଣ ଅଧିକାରୀ ଆସି କେବଳ ପମ୍ପ ଯାଞ୍ଚ କରିଥିଲେ। ସେଥିରେ ସବୁ ଠିକ୍ ଥିବା ଦର୍ଶାଇଥିଲେ। ପରେ ଜଗନ୍ନାଥ ବାଇକ୍କୁ ନେଇ ଟିଭିଏସ୍ ସୋରୁମ୍ ଯାଇ ପୁରା ଫୁଏଲ୍ ଟାଙ୍କି ଖାଲି କରି ମାପର କରିଥିଲେ। ଲାଇଭ୍ ଡେମୋ, ଯାହାର ମାପ 5.6 ଲିଟର। ପରେ ପୁଣି ଥରେ ଜଗନ୍ନାଥ ଯାଇଥିଲେ ଶୁଭ୍ର ଏସ୍କେଏସ୍ ପେଟ୍ରୋଲ ପମ୍ପକୁ। ସେଠାରେ ଯାଇ ପୁଣି ଥରେ ଟାଙ୍କି ଭର୍ତ୍ତି କରିଥିଲେ। ପୁରା ଭର୍ତ୍ତି ହେବା ପରେ ବିଲ୍ ମାତ୍ର 577 ଟଙ୍କା ହେଲା। ଏବେ ପ୍ରଶ୍ନ ଉଠିଛି, କିଭଳି ଉପାୟରେ ଠକୁଛି ପେଟ୍ରୋଲ ପମ୍ପ? ତେବେ ଏନେଇ ପେଟ୍ରୋଲ ପମ୍ପ ମାଲିକଙ୍କୁ ପ୍ରତିକ୍ରିୟା ମାଗିବା ବେଳେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଅନ୍ୟପକ୍ଷରେ ଏହାର ସଠିକ୍ ତଦନ୍ତ କରି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି ଜଗନ୍ନାଥ। ଏଥିସହ ଆଗାମୀ ଦିନରେ କଞ୍ଜ୍ୟୁମର କୋର୍ଟ ଏବଂ ଗୋପାଳପୁର ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନାଁଟା?
ଜଗନ୍ନାଥ ସାହୁ।
ହଁ, କ'ଣ କହିବେ? କ'ଣ ହେଇଛି କ'ଣ?
ମୁଁ କାଲି ଗୋପାଳପୁରରୁ ବ୍ରହ୍ମପୁର ରିଟର୍ଣ୍ଣ ହେଲି। ରିଟର୍ଣ୍ଣ ହେଲା ମଝିରେ ଏଇଠି ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଥିଲା, ମୁଁ ତେଲ ପକାଇବା ଆସିଥିଲି। ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ମୁଁ ତେଲ ପକାଇଲା, ମୋ ଗାଡ଼ିରେ ଗୋଟେ କଣ୍ଟା ଥିଲା। ମୁଁ ଯେତେବେଳେ ଦେଖିଲି ମୋ ଗାଡ଼ିରେ କଣ୍ଟା ଗୋଟେ ଅଛି, ମୁଁ ଯାଉଛି ତେଲ ଟାଙ୍କିଟା ଫୁଲ୍ କରିଦେଇ। ଫୁଲ୍ କଲା ଭିତରେ ମୁଁ ମୋ ଗାଡ଼ିରେ ମ୍ୟାକ୍ସିମମ୍ ମୁଁ ଜାଣିଥିଲି ମୋ ଗାଡ଼ିରେ 500 ମୋ ଗାଡ଼ିରେ ଗୋଟେ କଣ୍ଟା ଥିଲା।
ପେଟ୍ରୋଲ ଅଛି ଆପଣ?
ମୁଁ ତାପରେ ଦେଖିଲି ଯେ ମୋ ଗାଡ଼ିରେ ଗୋଟେ କଣ୍ଟା ଥିଲା, ଯଦି ମୁଁ ଯାଉଛି ତେଲ ଟିକେ ପକାଇ ଦେଇ। ତେଲ ପକାଇଲା ଭିତରେ ଦେଖିଲି ତାଙ୍କର ପିଲା ଲଜର ଲଗେଇ ତେଲ ପକାଇଲା। ପକାଇଲା ବେଳକୁ ମୁଁ ଦେଖିଲି, ଭାଇ ଭାଇ ର ର, ଏତିକି ଯା କ'ଣ ତେଲ ପକାଉଛୁ? କହିଲା, ନାଇଁ ଭାଇ, ନା, ତମ ଟାଙ୍କି ଫୁଲ୍ ହେଇନି। ବୋଲେ ମୁଁ ନାଇଁ ରେ ବାବୁ, ମୋ ଗାଡ଼ିରେ 500 କିମ୍ବା 530 ଟଙ୍କାରୁ ଅଧିକ ରହିବନି ଗାଡ଼ିରେ ତେଲ। ମୋ ଗାଡ଼ିରେ ଆହୁରି 100 ଟଙ୍କା ପ୍ଲସ୍ ଅଛି, ହେଲେ ମୋ 400 ଟଙ୍କା 300 ଟଙ୍କା ଭିତରେ ରହିଯିବ ତେଲ। କହିଲା, ନାଇଁ ନାଇଁ ଭାଇ, ତୁମ ଗାଡ଼ିରେ ରହୁଛି। ଏମିତି କହିକି 700 ପ୍ଲସ୍ ତେଲ ରହିଲାଣି। ମୁଁ କହିଲି, ଆରେ ଭାଇ, ଏତିକି ଯା ମୋ ତେଲ ରହିବନି। ନ ରହିବା ଯୋଗୁଁ ମୁଁ ଅଭିଯୋଗ କଲି। ଅଭିଯୋଗ କରି ମୁଁ ମୋ ସାମ୍ବାଦିକ ଭାଇ ଆସି କହିଲି ଆଉ।
ହେଲେ କ'ଣ କେତେ ଲିଟର ତୁମର ଗାଡ଼ିର?
ମୋ ଗାଡ଼ିର ଟାଙ୍କିର ଲିଟର ହେଉଛି 5.8। ଯଦି ମ୍ୟାକ୍ସିମମ୍ ଟୁ 5.8 ହେଲା, ମୋ 6.9 କେମିତି ରହିଲା? ମୁଁ ସେୟା ଅଭିଯୋଗ କରୁଛି।
କୋଉଠି କୋଉଠି ଅଭିଯୋଗ କଲ?
ମୁଁ ସବ୍ କଲେକ୍ଟର ପାଇଁ ଅଭିଯୋଗ କରିଛି। ତାଙ୍କ ସବ୍ କଲେକ୍ଟର ସାହେବ ପଠେଇକି ଚେକିଂ କରିଛନ୍ତି। ତାଙ୍କେ କହୁଛନ୍ତି ଠିକ୍ ଅଛି, ହେଲେ ମାତ୍ର ମୁଁ କହୁଛି ରଙ୍ଗ ପ୍ରୋସେସ୍, ତାଙ୍କର ପିଲା ଭୁଲ ନହେଲେ କାହାର ଭୁଲ ଅଛି, ମୋ ବିଷୟରେ ତଦନ୍ତ କରାଯାଉ।
ଲିଗାଲ ମେଟ୍ରୋଲୋଜି ଗଞ୍ଜାମ।
ଆଚ୍ଛା, କ'ଣ କହିବେ ସାର୍, ଏ ତ ଗୋଟେ ଅଭିଯୋଗ ଆସିଛି, ଗୋଟେ ବାଇକ୍ର କ୍ଷମତା ହେଉଛି 5.8 ଲିଟର, କିନ୍ତୁ ସେଥିରେ 6.9 ଲିଟର ତେଲ ପଡ଼ିଛି ବୋଲି ଅଭିଯୋଗ ହେଲା ଶୁଭ୍ର କିଷାନ କେନ୍ଦ୍ର ନାଁରେ। ସାର୍, ଆପଣ ଆସିଥିଲେ, କ'ଣ ଯାଞ୍ଚ କଲେ ସାର୍?
ଆମେ ଯେଉଁ ମେସିନ୍ ଉପରେ, ଯେଉଁ ଡିସ୍ପେନ୍ସର ଉପରେ କମ୍ପ୍ଲେନ୍ ଥିଲା, ତା ସିଲ୍ ଗୁଡ଼ାକ ମୁଁ ଦେଖିଲି, ସିଲ୍ ଗୁଡ଼ାକ ଠିକ୍ ଅଛି। ଆଉ 5 ଲିଟର ଟେଷ୍ଟ ମେଜର ବି ଟେଷ୍ଟ କଲି, ଆଉ କରେକ୍ଟ ଡେଲିଭରି ଅଛି। ତ ସେମିତି କିଛି ମୁଁ ଫଲ୍ଟ ପାଇପାରିଲି ନାହିଁ।
ସାର୍, ଗୋଟେ କୁହାଯାଉଛି ଯେ ବାଇକ୍ର ଆପଣ ଲିଗାଲ ମେଟ୍ରୋଲୋଜି ଅନୁସାରେ ଆମର ବାଇକ୍ର କ୍ଷମତାକୁଠୁ ଅଧିକ କ'ଣ କିଛି ତେଲ ରହିପାରେ କି ସାର୍ ସେମିତି?
ନାଇଁ, ଆମେ ବାଇକ୍ର କ୍ଷମତା ଉପରେ ତ ଆମେ କହିପାରିବୁନୁ, କାହିଁକିନା ସେଇଟା ସେ କମ୍ପାନୀ ଯାହା ସାର୍ଟିଫିକେଟ୍ କରୁଛି ସେଇଟା ଠିକ୍ ନାହିଁ ମୁଁ ଭୁଲ ବି ଆମେ କହିପାରିବୁନୁ, କାହିଁକିନା ତାକୁ ମେଜରମେଣ୍ଟ କଲେ ହିଁ ଜଣାପଡ଼ିବ। ତେଣୁ ସେ ଉପରେ ମୁଁ କିଛି କହିପାରିବିନି।
ଆଉ ସାର୍?
କିନ୍ତୁ ଆମେ ଯେଉଁଟା ଆପଣ ମନେକର ଏବେ କ୍ୱାଣ୍ଟିଟି ନେଇଥାନ୍ତେ, ଗୋଟେ ଜାଗା ରିଜର୍ଭ ଥାନ୍ତା, ତାକୁ ମାପିକି ଦେଖିପାରିଥାନ୍ତେ। ବାଇକ୍ ଭିତରେ ଯେହେତୁ ଅଛି, ଟାଙ୍କି ଭିତରେ, ତାକୁ ମେଜରମେଣ୍ଟ କରିବା ସମ୍ଭବ ନୁହେଁ।